ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ମାତ୍ର ତିନିଥର ଉଚ୍ଚାରିତ କଲେ ଯେକୌଣସି ପୁରୁଷ ବା ନାରୀ ଆପଣଙ୍କର ବଶ୍ୟତାକୁ ଆସିପାରିବ ଏବଂ ଏହା ସ୍ୱୟଂସିଦ୍ଧ ହୋଇଥିବାରୁ ଆପଣଙ୍କୁ ଏହାର ସିଦ୍ଧି କରିବାର ଆବଶ୍ୟକ ନାହିଁ। ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ, ସେଇଭଳି ଭାବରେ ଆପଣଙ୍କର ପାରିବାରିକ ସ୍ନେହ ସମ୍ପର୍କକୁ ମଜବୁତ କରିବା ପାଇଁ ମଧ୍ୟ ପ୍ରୟୋଗ କରିପାରିବେ। ଏହା ଛଡ଼ା କୌଣସି ସାମାଜିକ ସ୍ତରରେ ଆପଣଙ୍କର କଲ୍ୟାଣ କରିବା ପାଇଁ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଅକ୍ତିଆରକୁ ଆଣିପାରିବେ। ଏତଦ୍ ବ୍ୟତୀତ ଯଦି ଆପଣମାନେ ନିଜର ଚାକିରି ବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ନିଜର ବଶ୍ୟତା ପୂର୍ବକ ରଖାଇକିରି ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ସମ୍ଭବ ହୋଇପାରିବ। ଅର୍ଥାତ୍ ଆପଣମାନେ ଯେତେବେଳେ ମଧ୍ୟ ଯେଉଁ ଜାଗାରେ ଏହି ବଶୀକରଣ ମନ୍ତ୍ରଟିକୁ ପ୍ରୟୋଗ କରିବେ, ତାହା ପ୍ରଚଣ୍ଡ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଏହାର ବ୍ୟବହାରିକ ସରଳତା ଦୃଷ୍ଟିରୁ ଯେଭଳି ଭାବରେ ସୁଗମ, ଏହାର କାର୍ଯ୍ୟକାରିତା ଦୃଷ୍ଟିରୁ ସେଇଭଳି ଭାବରେ ପ୍ରଚଣ୍ଡ ଶକ୍ତିଶାଳୀ ଅଟେ। ଅତଏବ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ କିଛି ନା କିଛି ଦୁଃଖ ଚାଲିଛି, କୌଣସି ସମ୍ପର୍କ ଆପଣଙ୍କର ପୁନଃ ରୂପାୟନ ହୋଇପାରୁନାହିଁ, ତେବେ ଆପଣମାନେ ଏହାକୁ ପ୍ରୟୋଗ କରିକିରି ଯେକୌଣସି ବା ନାରୀ ପୁରୁଷଙ୍କୁ ଆପଣଙ୍କର ଅକ୍ତିଆରକୁ ଆଣିକରି ଆପଣଙ୍କର ଅଭୀଷ୍ଟ ସାଧନ କରିପାରିବେ। ଆସନ୍ତୁ ନଜର ପକାଇବା ଏହି ମାନ୍ତ୍ରିକ ଶବ୍ଦଟିର ରୂପରେଖ କିଭଳି, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଅକ୍ତିଆରକୁ ଆଣିପାରିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ପ୍ରୟୋଗ କରିବେ। ଶନିବାର ଦିନ ରାତ୍ର 9ଟାରୁ 10ଟା ମଧ୍ୟରେ ଆପଣମାନେ ଏହି କ୍ରିୟାଟିକୁ କରିବାକୁ ପଡ଼ିବ ଏବଂ ଏଥିରେ ମାତ୍ର ଆପଣଙ୍କର ଆବଶ୍ୟକ ହେବ ଦୁଇ ଗୋଟି ଲବଙ୍ଗ, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ ଏବଂ ହୃଷ୍ଟପୃଷ୍ଟ ହୋଇଥିବ। ଏଇଭଳି ଦୁଇ ଗୋଟି ଲବଙ୍ଗ ପ୍ରଥମେ ସଂଗ୍ରହ କରନ୍ତୁ। ତାହାର ଫୁଲ ଥିବା ଦରକାର, ଫୁଲ ଭାଙ୍ଗି ଯାଇଥିବା ଲବଙ୍ଗ ହେବ ନାହିଁ। ଅତଏବ ଏଇଭଳି ଭାବରେ ନିଟୋଳ ଫୁଲ ଥିବା ଦୁଇ ଗୋଟି ଲବଙ୍ଗ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଶନିବାର ଦିନ ରାତ୍ର ସମୟରେ ଆପଣ ହାତ ଗୋଡ଼ ଧୋଇ କୌଣସି ଏକ କଳା ଆସନ ଭୂମି ଉପରେ ପକେଇକିରି ଆପଣଙ୍କର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକିରି ଆପଣ ସିଧା ହୋଇକିରି ପଦ୍ମାସନରେ ବସନ୍ତୁ ଏବଂ ଏଇ ଦୁଇ ଗୋଟି ଲବଙ୍ଗକୁ ଆପଣଙ୍କର ଦକ୍ଷିଣ ହସ୍ତ ମୁଠାରେ ରଖନ୍ତୁ। ଯଦି ନାରୀମାନେ ପୁରୁଷମାନଙ୍କ ପାଇଁ କରୁଛନ୍ତି, ତ ସେମାନଙ୍କର ବାମ ହାତରେ ଏହି ଲବଙ୍ଗ ଦୁଇଟିକୁ ରଖିବେ। ଆଉ ପୁରୁଷମାନେ କୌଣସି ନାରୀଙ୍କୁ ବଶ କରିବା ପାଇଁ ଚାହୁଁଥିଲେ ସେମାନଙ୍କର ଦକ୍ଷିଣ ହସ୍ତରେ ଏହି ଲବଙ୍ଗ ଦୁଇଟିକୁ ରଖିବେ ଏବଂ ଲବଙ୍ଗ ଦୁଇଟିକୁ ରଖିକିରି ଆପଣଙ୍କର ଆଖିକୁ ମୁଦ୍ରିତ କରିକିରି ଧ୍ୟାନସ୍ଥ ହୁଅନ୍ତୁ ଏବଂ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କୁ ଏକାଗ୍ରତାର ସହ ଧ୍ୟାନ କରନ୍ତୁ, ଯେଭଳି କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏକାଗ୍ରତା ପରିସର ମଧ୍ୟକୁ ଆସିଯିବେ ଏବଂ ଯେତେବେଳେ ସେ ଆପଣଙ୍କର ଅନ୍ତଃସ୍ଥ ଚକ୍ଷୁରେ ଦୃଶ୍ୟମାନ ଆପଣଙ୍କୁ ହେବେ, ସେତିବେଳେ ଆପଣ ଏହି ମାନ୍ତ୍ରିକ ଶବ୍ଦଟିକୁ ମାତ୍ର ତିନିଥର ଉଚ୍ଚାରିତ କରିବେ ଏବଂ ତିନିଥର ଫୁଙ୍କିବେ। ଏଇଭଳି ଭାବରେ ଆପଣ ମାନ୍ତ୍ରିକ ଶବ୍ଦଟିକୁ ସେଇଠି ତିନିଥର ଉଚ୍ଚାରିତ କରିକି ତିନିଥର ଫୁଙ୍କି ସାରିଲା ପରେ ଆପଣ ସେଇ ଲବଙ୍ଗଟିକୁ ସେହି ରାତ୍ରିରେ କୌଣସି ଏକ ସ୍ଥାନରେ ରଖିଦେବେ ସକାଳ ପର୍ଯ୍ୟନ୍ତ ଏବଂ ସକାଳ ଯେତେବେଳେ ଆପଣମାନଙ୍କର ହେଉଛି, ସେତେବେଳେ ନିଦ୍ରାରୁ ଉଠିକିରି କୌଣସି କିଛି କାର୍ଯ୍ୟକ୍ରମ ନ କରିକିରି, ଅର୍ଥାତ ଅଧୁଆ ମୁହଁରେ ଦାନ୍ତ ନ ଘଷିକିରି ଆପଣ ସେଇ ଲବଙ୍ଗ ଦିଅଟିକୁ ନେଇକିରି ଯେଉଁ ପୁରୁଷ ବା ନାରୀଙ୍କୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରିଥିଲେ, ତାଙ୍କରି ମୁଖ୍ୟ ଦରଜା ସାମ୍ନାରେ ଆପଣ ଏହାକୁ ପକେଇ ଦେଇ ଆସିବାର ଅଛି। ଯେଭଳି ଭାବରେ ସେ ନାରୀ ବା ପୁରୁଷ ଗୃହରୁ ନିଦ୍ରା ତ୍ୟାଗ କରିକିରି ଉଠିକିରି ପଦାକୁ ଆସିବ ଏବଂ ଏ ଲବଙ୍ଗକୁ ଡେଇଁକିରି ଯିବ, ତେବେ ଜାଣନ୍ତୁ ଏ ସମସ୍ତ ବଶୀକରଣ ପ୍ରଭାବ ତାକୁ ତୁରନ୍ତ ଗ୍ରାସ କରିଯିବ ଏବଂ ସେ ଆପଣଙ୍କର ବଶ୍ୟତାକୁ ଆସିଯିବ। ତେବେ ଯଦି ଆପଣ ତାଙ୍କର ଦୁଆର ମୁହଁକୁ ଯାଇକରି ଏହାକୁ ଫୋପାଡ଼ିବା ପାଇଁ ଅନୁପଯୁକ୍ତ ଥାଆନ୍ତି, ଆପଣଙ୍କୁ ସେଭଳି ସୁଯୋଗ ଢୁକୁ ନଥାଏ କିମ୍ବା ବହୁତ ଦୂରରେ ତାଙ୍କର ଘର ଥାଏ, ଯେଉଁଠିକି ଆପଣଙ୍କର ପହଞ୍ଚିବା ମୁସ୍କିଲ ହୋଇଥାଏ, କିମ୍ବା ଏଭଳି କୌଣସି ବିବାଦୀୟ ସ୍ଥାନ ଯେଉଁଠିକୁ ଆପଣଙ୍କର ଯିବା ହୁଏତ ଠିକ୍ ହେବନି, ସେ ସ୍ଥାନରେ ଆପଣ କ'ଣ କରିବେ ନା, ଏଇ ଲବଙ୍ଗ ଦିଅଟିକୁ ସେଇ ସକାଳୁ ଉଠିକିରି ଯେଉଁ ସମୟରେ ଆପଣ ନେଇ ଏହାକୁ ଫିଙ୍ଗିବା କଥା, ସେଇ ସମୟରେ ଆପଣ ସେଇଭଳି ଭାବରେ ଅଧୁଆ ମୁହଁରେ ଦାନ୍ତ ନ ଘଷିକିରି ଆପଣଙ୍କର ଗୃହର ବାହାରକୁ ଆଣିକିରି ତାକୁ ଶ୍ରୀକର୍ପୂର ସହାୟତାରେ ଜଳାଇ ଦିଅନ୍ତୁ। ଶ୍ରୀକର୍ପୂର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏହାକୁ ଜଳାଇ ସାରିଲା ପରେ ଆପଣ ସେ ଯେଉଁ ଭସ୍ମ ଟିକକୁ ପାଖରେ କୌଣସି କାଗଜରେ ରଖିଥିବେ ଏବଂ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଆପଣଙ୍କର ପାଖାପାଖି ହେଉଛନ୍ତି, ଆପଣଙ୍କର ନଜର ପରିସର ମଧ୍ୟକୁ ଆସୁଛନ୍ତି, ଆପଣ ତାଙ୍କରି ସାମ୍ନାରେ ଏଇ ଯେଉଁ ମନ୍ତ୍ର ଯାହାକି ଆପଣ ଏଇ ବଶୀକରଣ କ୍ରିୟାରେ ପ୍ରୟୋଗ କରିଥିଲେ, ସେହି ମନ୍ତ୍ରଟିକୁ ମାତ୍ର ତିନିଥର ମାନସ ଉଚ୍ଚାରିତ କରିବେ ଏବଂ ତାଙ୍କର ଆଖି ସହ ଆଖି ମିଳାଇବା ପାଇଁ ଚେଷ୍ଟା କରିବେ ଏବଂ ଏ ଯେଉଁ ଭସ୍ମ ଅଛି, ସେ ଭସ୍ମରୁ ଟିକେ ତାଙ୍କର ଶରୀର ସଂସ୍ପର୍ଶରେ କୌଣସି ବାଟେ ବାହାନା କରିକି ଆଣିପାରିବେ କିମ୍ବା ତାଙ୍କର ମଥା ଉପରେ ମଧ୍ୟ ଆପଣ ଅତି ହାଲକା ଭାବରେ ପକେଇଦେବେ ଲୁଚାଣିଆ ଭାବରେ। ଦେଖିବେ, ଏ ବାଟରେ ମଧ୍ୟ ଆପଣଙ୍କର ସେ ବ୍ୟକ୍ତି, ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତାର ପରିସର ମଧ୍ୟକୁ ଆସିଯିବେ। ତେବେ ଏହି ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ସେଇଭଳି ଆବଶ୍ୟକ ପଡ଼ିଲେ ହିଁ ବ୍ୟବହାର କରିବେ। ଅନ୍ୟଥା ବିନା କାରଣରେ ଆପଣମାନେ ବଶୀକରଣ କ୍ରିୟାର ପ୍ରୟୋଗ କଲେ ଯଦି ସେ ବ୍ୟକ୍ତି, ନାରୀ ବା ପୁରୁଷ, ଆପଣମାନଙ୍କ ଜୀବନରେ ସେଭଳି ଏତେ ଆବଶ୍ୟକ ନଥିବ, ତେବେ ହୁଏତ ସେଇ ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ସାରା ଜୀବନ ଆପଣଙ୍କୁ ହଇରାଣ କରିପାରନ୍ତି। ଅତଏବ ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ସେଇଭଳି ଭାବରେ ଏକାନ୍ତ ଭାବରେ ଚାହିଁଛନ୍ତି ଏବଂ ତାଙ୍କ ସହ ଜୀବନ ସାରା ନିର୍ବାହ କରିବା ପାଇଁ ଚାହିଁଛନ୍ତି ଏବଂ ତାଙ୍କୁ ନେଇକରି ଆପଣ ବହୁତ କିଛି କଲ୍ୟାଣ କରିବାର ଅଛି, ଏଇଭଳି ଅତ୍ୟନ୍ତ ଆବଶ୍ୟକ ସମୟରେ ଏହି ବଶୀକରଣ କ୍ରିୟାଟିକୁ ପ୍ରୟୋଗ କରନ୍ତୁ। ତନ୍ତ୍ରମନ୍ତ୍ରର ଦୁରୁପଯୋଗ କଲେ ନିଜର କ୍ଷତି ହୋଇଥାଏ। ଅତଏବ ବୁଝି ବିଚାରିକରି ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ନିଶ୍ଚିତ ସଫଳତା ଘଟିବ ଏବଂ ଆପଣମାନେ ଏଥିରୁ ଉପକୃତ ହୋଇସାରିଲା ପରେ ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ବଶୀକରଣ ବିଦ୍ୟାର ସମସ୍ତେ ଉଚିତ ଭାବରେ ପ୍ରୟୋଗ କରିକି ତାଙ୍କ ଜୀବନରେ ଯେଉଁ ହସ ଟିକକ ମିଳିବ, ଆପଣଙ୍କୁ ଈଶ୍ୱରଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଏ ଯେଉଁ ମାନ୍ତ୍ରିକ ଶବ୍ଦଟିକୁ ଆପଣ ବଶୀକରଣ କ୍ରିୟାରେ ବ୍ୟବହାର କରିବେ, ତାହାର ରୂପରେଖ ଏହିଭଳି: ଓಂ ଠହ ଠହ ଅମୁକି ବସ୍ମାନାୟ ବସ୍ମାନାୟ ସ୍ୱାହା। ଯଦି ଆପଣ କୌଣସି ନାରୀଙ୍କୁ ଏ କ୍ରିୟାରେ ସାମିଲ କରିଥାନ୍ତି ଏବଂ ତାଙ୍କର ନାମ ରାନୀ ହୋଇଥାଏ, ତେବେ ମନ୍ତ୍ରଟି ଆପଣଙ୍କର ଏହିଭଳି ହେବ: ଓಂ ଠହ ଠହ ରାନୀ ବସ୍ମାନାୟ ବସ୍ମାନାୟ ସ୍ୱାହା। କିମ୍ବା ଯଦି କୌଣସି ପୁରୁଷଙ୍କୁ ଆପଣ ବଶୀଭୂତ କରିବା ପାଇଁ ଥାଏ ଏବଂ ତାଙ୍କର ନାମ ରାଜା ହୋଇଥାଏ, ତେବେ ମନ୍ତ୍ରଟି ମଧ୍ୟ ଅନୁରୂପ ଢଙ୍ଗରେ ହେବ: ଓಂ ଠହ ଠହ ରାଜା ବସ୍ମାନାୟ ବସ୍ମାନାୟ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ଯେତେବେଳେ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଯାଉଥିବେ, ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ଏଇ ଦୁଇ ଗୋଟି ଲବଙ୍ଗକୁ ରଖିକିରି ଏବଂ ନାରୀ ହୋଇଥିଲେ ବାମ ହାତରେ ଦୁଇ ଗୋଟି ଲବଙ୍ଗକୁ ରଖିକିରି ଆପଣ ଏହି ମନ୍ତ୍ରଟିକୁ ମାତ୍ର ତିନିଥର ଉଚ୍ଚାରିତ କରିକିରି ତିନିଥର ଫୁଙ୍କ ମାରିବେ। ତେବେ ଉଚ୍ଚାରିତ କରିବା ପୂର୍ବରୁ ଯାହାଟା ମୁଁ ଆପଣଙ୍କୁ ନିର୍ଦ୍ଦେଶ କରିଥିଲି, ସମ୍ପୃକ୍ତ ବ୍ୟକ୍ତିବିଶେଷ, ପୁରୁଷ ବା ନାରୀ, ସେମାନଙ୍କୁ ଗଭୀର ଏକାଗ୍ରତାର ସହ ଧ୍ୟାନ କରିକିରି ତାଙ୍କର କଳ୍ପିତ ପ୍ରେମମୟ ଚିତ୍ରକୁ ନିଜର ଅନ୍ତସ୍ଥ ଚକ୍ଷୁରେ ଦେଖି ସାରିକିରି ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କୁ ତୀବ୍ର ସଫଳତା ପ୍ରାପ୍ତ ହେବା ପାଇଁ ଲାଗିବ।